ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚୁଙ୍ଗୁଡ଼ି ମାଛ ପକାଇକି ଭେଣ୍ଡି ଆଳୁର ତରକାରୀ କରିବି। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭେଣ୍ଡି ଆଳୁ ତରକାରୀ କରିବା ପାଇଁକି ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ତାକୁ ଧୋଇକି ଭଲସେ କାଟିକି ଆଣିଛି। ଆଉ ସେଥିରେ ପକାଇବା ପାଇଁକି ଚିଙ୍ଗୁଡ଼ି ମାଛ ମୁଁ ନେଇଛି, ଆଉ ଚିଙ୍ଗୁଡ଼ି ମାଛକୁ ଏଠି କାଟିକି ତାକୁ ମଧ୍ୟ ଭଲସେ ଧୋଇକି ଆଣିଛି। ତ ଏଠି ମସଲାରେ ମୁଁ ଏଠି ନେଉଛି 2ରୁ 3ଟି ଶୁଖିଲା ଲଙ୍କା, 5-6ଟି ରସୁଣ କୋଲା, ଗୋଟେ ପିଆଜକୁ ମୁଁ ଏମିତି ଚାରିଫାଳ କରି କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଦେଇଦେଉଛି ଗୋଟେ ଛୋଟ ଚାମଚରେ ଗୋଟା ଜିରା। ଏଥିରେ ଅଳ୍ପ ଟିକେ ପାଣି ପକାଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ତ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ପ୍ରଥମେ ମୁଁ କ'ଣ କରିବି ନା, ଯେଉଁ ଚୁଙ୍ଗୁଡ଼ି ମାଛକୁ ରଖିଥିଲି ତାକୁ ପ୍ରଥମେ ମୁଁ ଭାଜିକି ଆଣିବି। ସେଥିପାଇଁକି ମୁଁ ପକାଇ ନେଉଛି ତେଲ। ତେଲ ଆମର ହାଲକା ତାତି ହେଇଯାଇଛି। ଏବେ ଯେଉଁ ମାଛକୁ ପକାଇ ନେଉଛି, ମାଛର ଆବଶ୍ୟକତା ଅନୁଯାୟୀ ମୁଁ ପକାଇ ନେଉଛି ଲୁଣ ଆଉ ହଳଦୀ। ଦେଇଦେଉଛି ହଳଦୀ ଆଉ ଲୁଣ। ତ ଏଠି ମାଛ ଆମର ଭାଜି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ଆଣୁଛି। ଏବେ ମୁଁ କଢ଼େଇରେ ତରକାରୀ ପାଇଁକି ଦେଇଦେଉଛି ତେଲ। ଦେଇଦେଉଛି ଗୋଟେ ଛୋଟ ଚାମଚରେ ଅଧା ଚାମଚରୁ କମ୍ କଳା ଜିରା। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ବାକି ଥିବା ମସଲାକୁ ତାକୁ ଅଳ୍ପ ଟିକେ ପାଣି ପକାଇକି ତାକୁ ମଧ୍ୟ ପକାଇ ନେଉଛି। ଏବେ ମୁଁ ମସଲାରେ ଦେଇଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ମସଲାରୁ ପାଣି ଶୁଖିବା ଯାଏ ମସଲାକୁ ଭଲସେ କଷି ନେବି। ଏଠି ମସଲାକୁ ମୁଁ ବହୁତ ଭଲସେ କଷି ଦେଇଛି। ଏବେ ଯେଉଁ ଆଳୁ ଆଉ ଭେଣ୍ଡିକି ଯେଉଁ କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ପକାଇ ନେଉଛି ଆଳୁ, ଭେଣ୍ଡିକି ମଧ୍ୟ ପକାଇ ନେବି। ଏକା ସାଙ୍ଗରେ ତାକୁ ମସଲାରେ ଭଲସେ କଷି ନେବି। ଏବେ ଭେଣ୍ଡି ଆଉ ଆଳୁକୁ ମସଲାରେ ମୁଁ ବହୁତ ଭଲସେ କଷି ନେବି, ଯେମିତିକି ତାର ନାଳ ଅଂଶ ଟିକେ କମିଯିବ। ଏବେ ଯେଉଁ ଚୁଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲି, ତ ତାକୁ ସେଥିରେ ପକାଇ ନେବି। ତ ଏଠି ଭେଣ୍ଡି ଆଳୁ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ତ ତରକାରୀରେ ମୋର ଝୋଳ ରଖିବାର ନାହିଁ, ଆଉ ଯେମିତିକି ଭେଣ୍ଡି ଆଉ ଆଳୁ ସିଝିବ ସେଇ ହିସାବରେ ମୁଁ ପାଣି ଦେବି। ତ ଏବେ ମୁଁ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ଏଇଠି ତରକାରୀରେ ଆମର ପାଣି ଶୁଖିଯାଇଛି, ଆଉ ଆଳୁ ଆଉ ଭେଣ୍ଡି ଆମର ମଧ୍ୟ ବହୁତ ଭଲସେ ସିଝି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଳୁ ଚିଙ୍ଗୁଡ଼ି ମାଛ ପକାଇକି ଚଡ୍-ଚଡି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।